ଆପଣଙ୍କର ତ ଗାର୍ଲଫ୍ରେଣ୍ଡ ଥିବେ, ରାଇଟ୍? କିନ୍ତୁ ସେମାନଙ୍କୁ ଆପଣ କିଛି ନୂଆ ନାଁ ଦେଇଥାନ୍ତି, ଯେମିତିକି ବାବୁ, ଧନ, ସୁନା, ଗେଲୁ। ଯାହାକି ଏହି ନାଁ ଛଡ଼ା ଆହୁରି କିଛି ଅଲଗା ନାଁ ଦେଇ ଡାକିବେ ତ ସେମାନେ ଇମ୍ପ୍ରେସ୍ ହୋଇଯିବେ ଆଉ ଆପଣଙ୍କୁ ବି ବହୁତ ଭଲ ପାଇବେ। ଆଉ ଯଦି ବି ଆପଣଙ୍କ ଗାର୍ଲଫ୍ରେଣ୍ଡ ନାହିଁ ତ ଲାଇଫ୍ର କିଛି ମାନେ ନାହିଁ ଭାଇ। ଆଜି ନହେଲେ କାଲି ବି ଗାର୍ଲଫ୍ରେଣ୍ଡ ମିଳିଯାଇପାରନ୍ତି, ଯାହାକି ତାଙ୍କୁ ଏହି ନାଁ ବି ଡାକିବେ ତ ସେ ଇମ୍ପ୍ରେସ୍ ହୋଇଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କ'ଣ ସବୁ ନୂଆ ନାଁ ଦେଇ ଡାକିପାରିବେ କିମ୍ବା ତାଙ୍କୁ ଇମ୍ପ୍ରେସ୍ କରିପାରିବେ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍କୁ ବି ଅନ୍ କରିଦିଅ। କ'ଣ ପାଇଁ ନା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣ ଦେଖିବେ। ତ ଫ୍ରେଣ୍ଡ, ପ୍ରଥମେ ଯାହା ନାଁ ଦେଇପାରିବେ ସେହଜାଦି। ଯଦି ତୁମ ଗାର୍ଲଫ୍ରେଣ୍ଡ ଦେଖିବାକୁ ବହୁତ କ୍ୟୁଟ୍ ଅଛନ୍ତି ତ ତୁମେ ତାଙ୍କୁ ସେହଜାଦି ନେମ୍ରେ ବି ଡାକିପାରିବେ ବା ସେହଜାଦି ନେମ୍ ବି ଦେଇପାରିବେ, ଯାହାକି ତାଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ ନେମ୍ ଯାହା ଦେଇପାରିବେ ଏଞ୍ଜେଲ। ଆଉ ଏହି ନେମ୍ ନା ଝିଅଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ କିମ୍ବା ବହୁତ ପସନ୍ଦ ଆସିଥାଏ। ଆଉ ଏହି ନେମ୍ରେ ତାଙ୍କୁ ଡାକିବେ ତ ତାଙ୍କ ଦିଲ ଗାର୍ଡେନ ଗାର୍ଡେନ ହୋଇଯାଇଥାଏ, ଯାହାକି ଆପଣ ଏହି ନେମ୍ ବି ଦେଇପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ ଲାଇଫ୍ ଲାଇନ୍। ଏହି ନେମ୍ ତୁମ ଗାର୍ଲଫ୍ରେଣ୍ଡକୁ ଡାକିବାର ମାନେ ହେଲା ତୁମେ ତାଙ୍କୁ ଜାନ୍ରୁ ବି ଅଧିକ ପ୍ୟାର କରୁଛ। ଯଦି ତୁମେ ତାଙ୍କୁ ଜାନ୍ରୁ ବି ଅଧିକ ଭଲ ପାଉଛ ତ ଲାଇଫ୍ ଲାଇନ୍ ବୋଲି ବି ଡାକିପାରିବେ କିମ୍ବା ଲାଇଫ୍ ଲାଇନ୍ ବୋଲି ନେମ୍ ବି ଦେଇପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ ସୁପର ଗାର୍ଲ। ଯଦି ତୁମ ଗାର୍ଲଫ୍ରେଣ୍ଡ ତୁମ ପାଇଁ ସମସ୍ତଙ୍କଠୁ ଭଲ କିମ୍ବା ତୁମକୁ ଲାଗୁଛି ଯେ ତାଙ୍କ କଥାରେ କିଛି ସ୍ପେସିଆଲ ଅଛି ତ ଏହି ନେମ୍ରେ ବି ଡାକିପାରିବେ, ଯାହାକି ତାଙ୍କୁ ସୁପର ଗାର୍ଲ ନେମ୍ ବି ଦେଇପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ ହାପିନେସ୍। ଯଦି ତୁମେ ତୁମ ଗାର୍ଲଫ୍ରେଣ୍ଡ ପାଇଁ ସବୁବେଳେ ଖୁସି ଖୁସି ଫିଲ୍ କରୁଛ ତ ଏହି ନେମ୍ରେ ବି ଡାକିପାରିବେ, ଯାହାକି ତାଙ୍କୁ ହାପିନେସ୍ ନେମ୍ ବି ଦେଇପାରିବେ କିମ୍ବା ଡାକି ବି ପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ କୁଇନ୍, ମାନେ ରାଣୀ। ଯଦି ତୁମ ଗାର୍ଲଫ୍ରେଣ୍ଡ ତୁମ ଦିଲରେ ରାଣୀ, ଏକଦମ ରାଣୀ ଭଳି ରାଜ କରୁଛନ୍ତି ତ ଏହି ନେମ୍ରେ ବି ଡାକିପାରିବେ, ଯାହାକି ତାଙ୍କୁ ଆପଣ କୁଇନ୍ ବୋଲି ଡାକିପାରିବେ, କାହିଁକି ନା ଆପଣଙ୍କ ଦିଲରେ, ଆପଣଙ୍କ ହୃଦୟରେ ରାଣୀ ଭଳି ରହିଛନ୍ତି, ସେଥିପାଇଁ ତାଙ୍କୁ ଆପଣ କୁଇନ୍ ବୋଲି ବି ନାଁ ଦେଇପାରିବେ କିମ୍ବା ଡାକି ବି ପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ LOVE, ମାନେ ଲଭ୍। ଯଦି ସେ ତୁମକୁ ବହୁତ ଭଲ ପାଉଛନ୍ତି କିମ୍ବା କିଛି ବି କାରଣ ନଥାଇକି ବି ଭଲ ପାଉଛନ୍ତି ତ ତାଙ୍କୁ ଲଭ୍ ବୋଲି ବି ନାଁ ଦେଇପାରିବେ କିମ୍ବା ଲଭ୍ ନେମ୍ ବି ଡାକିପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ ଡୋଭ୍ ବୋଲି। ଯଦି ତୁମ ଗାର୍ଲଫ୍ରେଣ୍ଡ ବହୁତ ସୁଇଟ୍ ଆଣ୍ଡ ସିମ୍ପଲ୍ ତ ତାଙ୍କୁ ଏହି ନେମ୍ରେ ବି ଡାକିପାରିବେ, ଯାହାକି ତାଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ବି ସେ ବହୁତ ଭଲ ପାଇବେ, ଯାହାକି ତାଙ୍କୁ ଡୋଭ୍ ବୋଲି ବି ନାଁ ଦେଇପାରିବେ କିମ୍ବା ଡାକି ବି ପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ ହନି। ଯଦି ତୁମ ଗାର୍ଲଫ୍ରେଣ୍ଡ ବହୁତ ସୁଇଟ୍ ଆଉ ବହୁତ ସୁନ୍ଦର ତ ତାଙ୍କୁ ଏହି ନେମ୍ରେ ବି ଡାକିପାରିବେ, ଯାହାକି ତାଙ୍କୁ ଏହି ନେମ୍ରେ ଡାକିବେ ତ ସେ ଇମ୍ପ୍ରେସ୍ ହୋଇଯିବେ ଆଉ ତାଙ୍କୁ ବି କିଛି ନୂଆ ନାଁ ମିଳିଯିବ ହନି। ତ ଫ୍ରେଣ୍ଡ, ସେଥିପାଇଁ ହନି ବି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଡାକିପାରିବେ। ନେକ୍ସଟ ନେମ୍ ଯାହା ଦେଇପାରିବେ ହମଦର୍ଦ। ଯଦି ତୁମ ଗାର୍ଲଫ୍ରେଣ୍ଡ ସବୁ ଦୁଃଖ ସମୟରେ ତୁମ ସହ ସାଥ ଦେଉଛନ୍ତି ତ ତାଙ୍କୁ ଏହି ନେମ୍ରେ ବି ଡାକିପାରିବେ, ଯାହାକି ତାଙ୍କୁ ହମଦର୍ଦ ବି ଦେଇପାରିବେ ନା, କାହିଁକି ନା ଆପଣଙ୍କର ଦୁଃଖରେ ବି ସାଥ ଦେଉଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ତାଙ୍କୁ ଏହି ନେମ୍ ବି ଦେଇପାରିବେ। ଯାହାକି ଏହି ସବୁ କିଛି ନାଁ ଥିଲା, ଯାହାକି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଏହି ସବୁ କିଛି ନୂଆ ନାଁ ଦେଇପାରିବେ, ଯାହାକି କିଛି ଡିଫରେନ୍ସ ନାଁ ଦେଇପାରିବେ। ଆଉ ହଁ, ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କେଉଁ ନାଁରେ ଡାକନ୍ତି, ଏହି ସବୁ ନାଁ ଭିତରୁ ଆପଣଙ୍କୁ କେଉଁ ନାଁ ଭଲ ଲାଗିଲା ଜରୁର କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ବି କହିବି ମୋ ଗାର୍ଲଫ୍ରେଣ୍ଡକୁ ମୁଁ କେଉଁ ନାଁ ଦେଇଛି। ଆଉ ଯଦି କିଛି ବି ନୂଆ ନାଁ ଜାଣିଛ ତ ଜରୁର କମେଣ୍ଟ ବକ୍ସରେ କହିବେ, କାହିଁକିନା ମୁଁ ବି ଦେଖିବି। ଆଉ ଯଦି କମେଣ୍ଟ ଭଲ ଲାଗିବ ତ ମୋ ହାର୍ଟକୁ ଆପଣଙ୍କ ପାଖକୁ ପଠେଇଦେବି, ମାନେ ହାର୍ଟ ବାଲା ଲାଇକ୍ କରିଦେବି। I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଭାବେ ଭିଡ଼ିଓକୁ ଲାଇକ୍ ପରେ ଲାଇକ୍, ସେୟାର ପରେ ସେୟାର, କମେଣ୍ଟ ପରେ କମେଣ୍ଟ ଜରୁର କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.